ଓଡ଼ିଶାର ଗର୍ବ ଏବଂ ଗୌରବ ବିଶିଷ୍ଟ ସଙ୍ଗୀତଜ୍ଞ ଶ୍ରୀମତୀ ଶାନ୍ତିଲତା ବାରିକଙ୍କର ବିୟୋଗ ଆମ ପାଇଁ, ଓଡ଼ିଶାର ସାହିତ୍ୟ ସଂସ୍କୃତି ପରିମଣ୍ଡଳ ପାଇଁ ଏକ ବିରାଟ ଶୂନ୍ୟସ୍ଥାନ। ତାଙ୍କର ବିୟୋଗ କେବଳ ଜଗନ୍ନାଥ ସଂସ୍କୃତି ପ୍ରତି ତାଙ୍କର ଯେଉଁ ଅନୁରକ୍ତି ଥିଲା ଏବଂ ଯେଉଁ କାଳଜୟ କୃତି ପାଇଁ ସେ ସବୁବେଳେ ସ୍ମରଣରେ ରହିବେ, ସେଇଭଳି ଜଣେ ମହାନ ସାଧକଙ୍କୁ ଆମେ ହରେଇଲେ। ରାଜ୍ୟ ଜଣେ ଜଗନ୍ନାଥ ପ୍ରେମୀକି ହରେଇଲା। ଏହି ଅବକାଶରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କଲାବେଳେ ଏତିକି କେବଳ କହିବି, ଶାନ୍ତିଲତା ବାରିକଙ୍କର ଶୂନ୍ୟସ୍ଥାନ କେହି ପୂରଣ କରିପାରିବେ ନାହିଁ। ତାଙ୍କର କର୍ମକ୍ଷେତ୍ରଠୁ ଆରମ୍ଭ କରିକି ତାଙ୍କର ଜଗନ୍ନାଥଙ୍କ ପ୍ରତି ଯେଉଁ ଭକ୍ତି ଭାବନା ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ତାଙ୍କର ସଙ୍ଗୀତ ସାରା ବିଶ୍ୱକୁ ପରିବ୍ୟାପ୍ତ ହୋଇଥିଲା। ଏଭଳି ଜଣେ ସାଧିକାଙ୍କର ଆଜି ବିୟୋଗ ନିଶ୍ଚିତ ଭାବରେ ଓଡ଼ିଆ ସଂସ୍କୃତି ଏବଂ ସାହିତ୍ୟ ପାଇଁ ଏକ ଅପୂରଣୀୟ କ୍ଷତି।
ଆଜି କଣ୍ଠଶିଳ୍ପୀ ଶାନ୍ତିଲତା ବାରିକଙ୍କ ଦେହାନ୍ତ ଘଟିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜଣାଣ ମାଧ୍ୟମରେ ସାରା ବିଶ୍ୱରେ ସେ ପରିଚିତ ଥିଲେ। ନିହାତି ପକ୍ଷେ ଏହା ଏକ ଦୁଃଖଦ ଘଟଣା। ଆଜି ସମସ୍ତେ ଆମେ ଏଠି ଏକାଠି ହେଇଛୁ, ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଜଣେ ଭକ୍ତ, ଭଜନ ଗାୟିକାଠୁ ବି ଜଣେ ଭକ୍ତ ଚାଲିଗଲେ, ମହିୟସୀ ମହିଳା। ଆଉ ଯେତେବେଳେ ମୁଁ ଶ୍ରୀକ୍ଷେତ୍ରକୁ ଆସିଛି, କିଛି ନା କିଛି କାମ ପାଇଁ ମୋତେ ଲାଗୁଛି ଆଗରେ ଦାୟିତ୍ୱ ମିଳିବ, ସେ ଯୋଗୁଁ ମୁଁ ଦର୍ଶନଟା କରିବା ପାଇଁ ଆସିଗଲି, ଆଉ କିଛି।
ଜଗନ୍ନାଥଙ୍କ କୃପାରୁ ସେ ଆଜି ସୁଦ୍ଧା ଭଲରେ ଥିଲେ। ଏବେ ଘରେ ଥିବା ଅବସ୍ଥାରେ ତାଙ୍କର ଏଭଳି ଅବସ୍ଥା ହେବ ବୋଲି କେହି ଜାଣିନଥିଲୁ। ମେଡ଼ିକାଲକୁ ନେଇ ମେଡ଼ିକାଲ ସାମ୍ନାରେ ପହଞ୍ଚିବା ସମୟରେ ତାଙ୍କର ଦେହାନ୍ତ ହେଲା। ସେ ଜଗନ୍ନାଥଙ୍କ ଭଜନ ଦିବାରାତ୍ରି ହିଁ ଗାଆନ୍ତି, ସାରା ଜୀବନ ହିଁ ଜଗନ୍ନାଥଙ୍କ ଭଜନ ବ୍ୟତୀତ ଅନ୍ୟ କିଛି ଗାଇନଥିଲେ। ଆମେ ସମସ୍ତେ ଜାଣିଛେ ତାଙ୍କୁ ଭଜନ ସାମ୍ରାଜ୍ଞୀ ଶାନ୍ତିଲତା ବାରିକ ଛୋଟରାୟ। ତାଙ୍କ ଜନ୍ମସ୍ଥାନ ନିମାପଡ଼ା, ତାଙ୍କ ଶ୍ୱଶୁର ଘର ହେଉଛି କୁସୁମବେଟି, କୁସୁମବେଟି ବ୍ରହ୍ମଗିରି ଅଞ୍ଚଳ। ତେଣୁ ସେ ତାଙ୍କର ଯେଉଁ ଆଜି ଦେହାନ୍ତ ହେଇଛି, ଦେହାନ୍ତ ନାହିଁ ତ ଶରୀର ତ୍ୟାଗ, ସେ ଜଗନ୍ନାଥଙ୍କର ଭଜନ ଗାଇ ମହାପ୍ରଭୁଙ୍କ କୃପା ଲାଭ କରି ସେ ଜଗନ୍ନାଥଙ୍କ କୃପାରୁ ସେ ଦେହାନ୍ତ ଶରୀର ଦେହ ତ୍ୟାଗ କରିଛନ୍ତି। ଏହି OTV ମାଧ୍ୟମରେ ଆମେ ସମସ୍ତ ସାରା ଓଡ଼ିଶାର 4 କୋଟି 30 ଲକ୍ଷ ଲୋକଙ୍କୁ ଜଣାଇଥିଲୁ। ବଡ଼ ଦୀପଦାନ କରି ଶହ ଶହ ଲୋକ ଏକତ୍ରିତ ହୋଇ ଆମେ ସମସ୍ତଙ୍କୁ ଅନୁରୋଧ କରିଥିଲୁ, ସମସ୍ତେ ଏକତ୍ରିତ ହୋଇଥିଲେ ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲେ, ହେ ପ୍ରଭୁ, ଶାନ୍ତିଲତା ବାରିକ ଛୋଟରାୟ ଆପଣଙ୍କର କନ୍ୟା ବୋଲି ଆମେ ସମସ୍ତେ ଜାଣିଛୁ, ଆପଣ ତାଙ୍କ ଗୀତ ଶୁଣନ୍ତି, ଆପଣ ତାଙ୍କୁ ଭଲ କରିଦିଅନ୍ତୁ। କିନ୍ତୁ ସେ ପ୍ରଭୁ ଭଲ କରିଥିଲେ ଏକ ବର୍ଷ ତଳେ, ଆଜି ପର୍ଯ୍ୟନ୍ତ ସେ ଜଗନ୍ନାଥଙ୍କ କୃପାରୁ ଥିଲେ।